ପିପିଲିରେ ବାଲ୍ୟ ବିବାହ ଅଟକାଇଲେ ଜିଲ୍ଲା ପ୍ରଶାସନ। ପିପିଲି ଲକ୍ଷ୍ମୀନାରାୟଣପୁରରେ ଏକ 15 ବର୍ଷୀୟା ନାବାଳିକା ସହ ବାହାଘର ହେଉଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ଚଢ଼ାଉ କରିଛି ଚାଇଲ୍ଡ ହେଲ୍ପଲାଇନ୍। ପୁରୀ ଜିଲ୍ଲା ଚାଇଲ୍ଡ ହେଲ୍ପଲାଇନ୍ ପିପିଲି ପୋଲିସ ଓ ପିପିଲି ଶିଶୁ ମଙ୍ଗଳ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଘଟଣାସ୍ଥଳରେ ପହଞ୍ଚି ଏହି ବାଲ୍ୟ ବିବାହକୁ ଅଟକାଇଥିଲେ। ସେଠାରୁ ନାବାଳିକାକୁ ଉଦ୍ଧାର କରିଥିବା ବେଳେ ବିବାହରେ ସାମିଲ ହୋଇଥିବା ପୁଅ ସହ ଅନ୍ୟମାନଙ୍କୁ ପିପିଲି ଥାନାକୁ ଆଣିଥିଲେ। ତେବେ ନାବାଳିକା ଜଣକ 15 ବର୍ଷ ହୋଇଥିବା ବେଳେ ତାଙ୍କୁ ଜଣେ 23 ବର୍ଷୀୟ ଯୁବକ ସହିତ ବିବାହ କରାଯାଉଥିଲା। ପିପିଲି ଲକ୍ଷ୍ମୀନାରାୟଣପୁରରେ ଏହି ବିବାହର ସମସ୍ତ ଆୟୋଜନ ସରିଥିବା ବେଳେ ବିବାହକୁ ଅଟକାଇଥିଲେ ବୋଲି ପିପିଲି ବ୍ଲକ ଶିଶୁ ମଙ୍ଗଳ ଅଧିକାରିଣୀ ମମତା ନାୟକ କହିଛନ୍ତି। ତେବେ ଉଦ୍ଧାର ନାବାଳିକାକୁ ଜିଲ୍ଲା ଶିଶୁ ସୁଧାର ଗୃହକୁ ପଠାଯାଇଥିବା ବେଳେ ଯୁବକଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି ବୋଲି ପିପିଲି ଥାନା ଅଧିକାରୀ ଶୁଭେନ୍ଦୁ ଶେଖର ତ୍ରିପାଠୀ କହିଛନ୍ତି।
ବ୍ଲକର।
ମ୍ୟାଡ଼ାମ, ପଚାରିବି। ରେଡି ରେଡି ମ୍ୟାଡ଼ାମ, ଆଜି ବାଲ୍ୟ ବିବାହ ଅଟକେଇଥିଲେ, କ'ଣ ଥିଲା ସମ୍ପୂର୍ଣ୍ଣ ଘଟଣା?
ଆମର ମୁଁ ଅଫିସରେ, ମୁଁ CDPO Pipili କହୁଥିଲି। ଆମର କାର୍ଯ୍ୟ ଚାଲିଥିବା ସମୟରେ ମୋତେ CWC chairman phone କରିଥିଲେ ପୁରୀରୁ, ଆଉ ମ୍ୟାଡ଼ାମ୍, ଆପଣଙ୍କ ଏରିଆରେ ଗୋଟେ ବାଲ୍ୟ ବିବାହ ଚାଲିଛି। ମୁଁ ସାଙ୍ଗେ ସାଙ୍ଗେ ତାଙ୍କଠୁ ଇମିଡ଼ିଏଟ୍ ଖବର ପାଇଲା ପରେ କେଉଁ ପଞ୍ଚାୟତ କହିଥିଲେ, କହିଲେ ହଁ, ସେ ଏଲେନପୁର ପଞ୍ଚାୟତରେ ଚାଲିଛି, ଲକ୍ଷ୍ମୀନାରାୟଣପୁର ପଞ୍ଚାୟତ। ମୁଁ ସାଙ୍ଗେ ସାଙ୍ଗେ ମୋ ସୁପରଭାଇଜର ଆମେ ଯାଇ ସେଠି ପହଞ୍ଚିକି ବାଲ୍ୟ ବିବାହଟାକୁ ବନ୍ଦ କରିଥିଲୁ। CWCର ଆମର ଅଭିଲିପ୍ସା ମ୍ୟାଡ଼ାମ୍ ଆଉ ଭବାନୀ ବାବୁ, ସେ ବି ଆମ ସାଙ୍ଗରେ ଥିଲେ ଏବଂ ସାଙ୍ଗେ ସାଙ୍ଗେ IIC phone କଲା ପରେ IIC 2 ଜଣ ଫୋର୍ସ ବି ଦେଇଥିଲେ। ଆମେ ସେଠି ଆମେ ତାଙ୍କୁ ପୁଅ ଝିଅ ଉଭୟଙ୍କୁ ଯାଉ, ତାଙ୍କର ବାହାଘର ହେଇନଥିଲା ସେ କହୁଛନ୍ତି, କିନ୍ତୁ ପହଞ୍ଚିଲା ବେଳକୁ ଲାଗୁଥିଲା ବୋଧେ ବାହାଘର ହବା ଚାଲି ଉପରେ ବୋଲି କିମ୍ବା ସରିଯାଇଛି ବୋଲି। କିନ୍ତୁ ଇମିଡ଼ିଏଟ୍ ଆମେ ପୁଅ ଝିଅକୁ ଆଣିକି ଆମେ ଥାନାରେ ଆମର ଆଇଆଇସିଙ୍କ ପାଖରେ ତାଙ୍କୁ ହାଜର କଲା ପରେ CWC ସେମାନେ ରେଫର କରିବେ ବୋଲି ସାର୍ଙ୍କର ଇନଫର୍ମେସନ୍ ଆମ ପାଖରେ ଅଛି।
ଝିଅର ବୟସ ପାଖାପାଖି କେତେ ବର୍ଷ?
ଝିଅର 15 ବର୍ଷ 2 ମାସ ଆଉ ପୁଅର ବୟସ କିନ୍ତୁ 23 ବର୍ଷ।
ଆଗରୁ କେସ୍ ଚାଲିଥିଲା ବୋଲି ଶୁଣାଯାଉଛି।
ଆଗରୁ କେସ୍ ଝିଅ ବିଷୟରେ କି ପୁଅ ବିଷୟରେ ମୁଁ ସେମିତି ନାହିଁ, ଯେହେତୁ ଆମର ସବୁ PO ମାନେ ଅଛନ୍ତି। ଆମର CMPO, ମୋର PO ଯିଏ ଶ୍ରୀକାନ୍ତ ସାହୁ CMPO, ସିଏ ବି ପହଞ୍ଚିଥିଲେ ଏବଂ ସିଏ ବି ଆମ ସହିତ ଅଛନ୍ତି, ଥାନାରେ ବି ଅଛନ୍ତି। କିନ୍ତୁ ଆଗରୁ ସେମିତି କିଛି କେସ୍ ଥିବାର ଆମ ପାଖେ ଇନଫର୍ମେସନ୍ ନାହିଁ। କିନ୍ତୁ ଯେହେତୁ ଚାଇଲ୍ଡ ମ୍ୟାରେଜ୍ ଆମର CMPO ହିସାବରେ ସେଭ୍ କରିବା ଆମର କର୍ତ୍ତବ୍ୟ। ଆମ ଶ୍ରୀକାନ୍ତ ବି ଅଛନ୍ତି, ମୋ ସୁପରଭାଇଜର, ଆମେ CDPO, ମୋ CW staff, ଆମେ ସମସ୍ତେ ଆଜି ରେସ୍କ୍ୟୁ କରିଛୁ, ଗୋଟେ ଚାଇଲ୍ଡ ମ୍ୟାରେଜକୁ ବନ୍ଦ କରିଛୁ।
ଥାନାରେ ଅଭିଯୋଗ ହେଲାଣି ଏନେ?
ହଁ, ଥାନାରେ ଅଭିଯୋଗ ଆମର କରିଦେଇଛୁ। ସେ ବୋଧେ ସାର୍ ବୋଧେ ରେଫର କରିବେ CWC ବୋଲି କହୁଥିଲେ।
ଆସିଥିଲା କି ଲକ୍ଷ୍ମୀନାରାୟଣପୁର ଯିବେ ଅଣ୍ଡରରେ ଗୋଟେ ବାଲ୍ୟ ବିବାହ ହେଉଛି ବୋଲି। ତ ଆମର CDPଙ୍କର ଗୋଟେ ଟିମ୍ ଯାଇଥିଲେ, ଆମ ପୋଲିସ ଟିମ୍ ମଧ୍ୟ ଯାଇଥିଲେ ଏବଂ ତାଙ୍କୁ ପୁଅ ଝିଅ ଏବଂ ତାଙ୍କ ପୁଅର ବାପା ମା, ଝିଅ ବାପା ମାଙ୍କୁ ଆମେ ନେଇକି ଆସିଛୁ। ବର୍ତ୍ତମାନ ସେମାନେ FIR ଦେଲା ପରେ ବାକି ପ୍ରକ୍ରିୟା ଆମେ ଆରମ୍ଭ କରିବୁ।
ଝିଅର ବୟସ କେତେ ହେବ?
ଝିଅର ବର୍ଷ 16 ବର୍ଷ ବୋଲି କହୁଛନ୍ତି।
ଆଗରୁ ବି ଶୁଣାଯାଉଥିଲା ତାଙ୍କୁ ପ୍ରେମ ସମ୍ପର୍କ ଥିଲା, କେସ୍ ମଧ୍ୟ ହେଇଥିଲା।
ଆମେ ପ୍ରେମ ସମ୍ପର୍କ ତ ମୁଁ କହିପାରିବିନି, କିନ୍ତୁ ଆଗରୁ ଗୋଟେ ଆମେ ପୋକ୍ସୋ ଆକ୍ଟରେ କେସ୍ ହେଇଥିଲୁ କରିଥିଲୁ। ସେ ପୁଅଟି ଆଗରୁ ଫରୱାର୍ଡ ହେଇଥିଲା 4 ମାସ ତଳେ।
ଝିଅକୁ କୋଉଠିକି ବର୍ତ୍ତମାନ ପଠାଯିବ?
ଆମେ ବର୍ତ୍ତମାନ ତାକୁ ନେଇକି ପ୍ରଡ୍ୟୁସ୍ କରିବୁ, CWC ପାଖରେ ଝିଅକୁ ପ୍ରଡ୍ୟୁସ୍ କରିବୁ। ତାପରେ CWC ଯାହା ଯୋଉଠି ରଖିବେ ସେଠି ରହିବ।
ପୁଅ ଏଗେନଷ୍ଟରେ ସାର୍ କ'ଣ ଆକ୍ସନ ନିଆଯିବ?
ସେମାନେ FIR ଦେଲା ପରେ ଚାଇଲ୍ଡ ମ୍ୟାରେଜ ପ୍ରୋହିବିସନ ଆକ୍ଟ ଅନୁସାରେ କେସ୍ ହେବ।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।